ବୋରିଗୁମ୍ମା ବ୍ଲକ ଯୁଝାରି ପଞ୍ଚାୟତ ଅନ୍ତର୍ଗତ ହାଟଗୁଡ଼ାଠାରେ ଏକ ପେଡ ମା କି ନାମ ମେଗା ପ୍ରୋଜେକ୍ଟ ନାମରେ ହରିଲୁଟ ହୋଇଥିବା ନେଇ ଖବର ପାଇବା ପରେ ଆମ ସମ୍ବାଦଦାତା ଉକ୍ତ ଗ୍ରାମରେ ପହଞ୍ଚିଥିଲେ। ହାଟଗୁଡ଼ା ଗ୍ରାମରୁ 100 ମିଟର ଦୂରତାରେ ଏକ ପେଡ ମା କି ନାମ ମେଗା ପ୍ରୋଜେକ୍ଟର ଏକ ବୋର୍ଡ ଥିବା ଦେଖିବାକୁ ପାଇଥିଲେ। ବେଶୀରେ ବେଶୀ 40ରୁ 50 ଗଛ ଲାଗିଥିବା ବେଳେ ସେଥିରୁ ଅନେକ ଗଛ ଶୁଖିଯାଇଥିବା ଦେଖିବାକୁ ପାଇଥିଲେ। ଉକ୍ତ ଗ୍ରାମରେ ପଚରାଉଚରା କରିବାରୁ ରମେଶ ବିଷୋୟୀ ନାମକ ବ୍ୟକ୍ତି ଜଣକ ଏହି ଗଛ ଲଗା କାର୍ଯ୍ୟକ୍ରମରେ ସାମିଲ ଥିବା ଜାଣି ତାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ରମେଶ ବାବୁ କହିଲେ, ମୋତେ ଯେତିକି ଗଛ ଲଗାଇବା ପାଇଁ ଦେଇଥିଲେ ମୁଁ ତାକୁ ଲଗାଇ ଦେଇଛି। କେତେ ଗଛ ଲାଗିବା କଥା ସେ କଥା ପିଓ ସାର୍ଙ୍କୁ ପଚାରନ୍ତୁ ବୋଲି କହିଲେ। ଆମ ସମ୍ବାଦଦାତା ଏହି ବିଷୟକୁ ନେଇ ପିଓ ଶ୍ରୀନିବାସ ସାର୍ଙ୍କୁ ପଚାରିବାରୁ ସେଠାରେ 500 ଗଛ ଲାଗିଛି ଆଉ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ରମେଶ ବାବୁଙ୍କୁ ଦିଆଯାଇଛି ବୋଲି କହିଥିଲେ। କିନ୍ତୁ ରମେଶ ବାବୁ ମନା କରିଦେଇଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଗଛ ଲଗାଇବାର ତ ହେରଫେର ହେଇଛି, ଯେତିକି ଗଛ ଲଗାଯାଇଛି ତାକୁ ଯତ୍ନ ବି ନିଆଯାଇନି। ତାର ରକ୍ଷଣାବେକ୍ଷଣ ପାଇଁ ଯେଉଁ ଅର୍ଥ ଆସୁଛି ସେ ଗଲା କୁଆଡ଼େ? ଏନେଇ ଆମ ସମ୍ବାଦଦାତା ବିଡ଼ିଓ ସାର୍ଙ୍କୁ ଅବଗତ କରିଥିବା ଜଣାପଡ଼ିଛି।
ଆମେ ଆସିକି କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ଆଉ ଯୁଝାରି ଗ୍ରାମ ପଞ୍ଚାୟତରେ ଆସିକି ପହଞ୍ଚିଛୁ। ଏଠି ଆମେ ଆସିକି ବୋର୍ଡ ଦେଖିଲୁ, ଆମେ ଖବର ପାଇଲୁ, ବିଶେଷ ସୂତ୍ରରୁ ଖବର ପାଇକି ଆସିକି ପହଞ୍ଚିଛୁ। ଆକ୍ଚୁଆଲି ଏ କାମ ପଡ଼େଇଗୁଡ଼ାରେ ହେବା କଥା, କିନ୍ତୁ ହାଟଗୁଡ଼ାରୁ 100 ମିଟର ଦୂରରେ ଏଠି କାମ ଯାହା ହେଇଛି ଆପଣମାନେ ଦେଖିବାକୁ ପାଉଥିବେ। ଗଛ ଗୁଡ଼ାକ ମୁଣ୍ଡ ଗଣତି ହିସାବରେ 10ରୁ 15 କିମ୍ବା 20 ଭିତରେ ଲାଗିଛି। ଆଉ ସେ ଗଛ ଗୁଡ଼ାକ ବି ଅଲରେଡ଼ି ମରିସାରିଲାଣି, ଆଉ କିଛି ଦିନ ଭିତରେ ବି ମରିଯିବ। ସେ ଯେ ଗଛରେ ପାଣି ଦେବା, ରକ୍ଷଣାବେକ୍ଷଣ ପାଇଁ ବି କେହି ନାହାନ୍ତି। ଆଉ ଆମ ପାଖରେ ଆସିକି ଗ୍ରାମ ବାସୀ ଜଣେ ଅଛନ୍ତି, ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କାମ ଆରମ୍ଭ ହେଇଛି 19/8/2025, କିନ୍ତୁ ଶେଷ କାର୍ଯ୍ୟ ଦିବସ ସେଟା କିଛି ଲେଖା ବି ହେଇନାହିଁ। ଆପଣ ଦେଖୁଛନ୍ତି ଅଟକଳ ପରିମାଣ ହେଉଛି 1,14,000, କିନ୍ତୁ ଆପଣ ଦେଖନ୍ତୁ ଯେଉଁ ହିସାବରେ ଲେଖା ହେଇଛି, ଅଟକଳ ଯାହା ଆସିଛି ସେଇ ହିସାବରେ କିଛି ବି କାମ ହେଇନାହିଁ। ଆଉ ରକ୍ଷଣାବେକ୍ଷଣ ତ ଟୋଟାଲି ହେଉନାହିଁ। ଯାହା ବି 20ଟା ଗଛ ଲାଗିଛି, ସେ 20ଟା ଗଛକୁ ବି ବଞ୍ଚାଇବା ପାଇଁ ଯେଉଁ ଲେଖା ହେଇଛି ଏକ ପେଡ ମା କେ ନାମ, ସେଇ ହିସାବରେ ଗଛ ମୋଦିଜୀ କହିଲେ ଏକ ପେଡ ମା କେ ନାମ, କିନ୍ତୁ ଏକ ପେଡ ଯେଉଁ ଲଗେଇଛନ୍ତି, ଯେଉଁ ଗୋଟିଏ ଗଛ ବି ଲଗେଇଛନ୍ତି, ସେଇ ଗଛକୁ ରକ୍ଷଣାବେକ୍ଷଣ ପାଇଁ ପାଣି ଦେବା ପାଇଁ ବି ଲୋକଟିଏ ନାହାନ୍ତି। ଆଉ ଏଇ ଯେଉଁ ଲୋକଟା ଅଛନ୍ତି, ମେଗା ପ୍ରୋଜେକ୍ଟରେ କାମ କରୁଛନ୍ତି, ଯେଉଁ ମେଗା ପ୍ରୋଜେକ୍ଟକୁ ଜଗିକି ଅଛନ୍ତି, ଯେଉଁ ସେ ଘରଟେ ଅଛି, ଯେଉଁ ଅଫିସଟା ଅଛି, ସେଠି ଜଗିକି ଅଛନ୍ତି, ସେ କହୁଛନ୍ତି ସେଠି ବି ଯଦି ଲଗା ହେଇଥାନ୍ତା, ମାନେ ମୁଁ ପାଣି ଦେଇଥାନ୍ତି, ମୁଁ ବି ବଞ୍ଚିଥାନ୍ତି ଆଉ ସେ ଗଛ ବି ବଞ୍ଚିଥାନ୍ତା। କିନ୍ତୁ ସେ ଏ କାମ ନ କରିକି ଆଉ କିଛି ପଇସା ସେମାନେ ଯିଏ ଏ କାମ କରୁଛନ୍ତି, ସେ ଯେଉଁ ଅଫିସର ହୁଅନ୍ତୁ କି ଯେଉଁ ଲୋକ ହୁଅନ୍ତୁ, ସାଧାରଣ ଚର୍ଚ୍ଚା ହେଉଛି ଯେ ଏଇଟା କିଛି ହରିଲୁଟ ହେଇଛି ବୋଲିକି ଚର୍ଚ୍ଚା ହେଉଛି। ଆପଣ ପଚାରି ବୁଝିବା ଆମେ କ'ଣ ହେଇଛି। ବାବୁ, କ'ଣ କହିବ ତମେ?
ମୁଁ କ'ଣ କହିପାରିବି? ଯଦି ମେଗା ପ୍ରୋଜେକ୍ଟ ଜଗୁଛି, ମୋତେ ହେଉଛି ଏ କାମଟା ବେକାର ତ ଆଣିକରି ଇଏ ପର୍ବତରୁ ଫିଙ୍ଗିଦେଲେ। ଯଦି ମେଗା ପ୍ରୋଜେକ୍ଟରେ ଥାଇତା, ମୁଇଁ ଗଛକୁ କେମିତି ବଞ୍ଚାଇଥାନ୍ତି, ସେଥିରେ ମୁଇଁ ଖୋଲି ପୋତି କରିକି ମୁଇଁ ଦେଇଥାନ୍ତି। ହେଲେ ସେ ବାବଦରେ କିଏ ଜଗିବା ଲୋକ ନାହାନ୍ତି, କିଏ ପାଣି ମଧ୍ୟ ଦେବା ଲୋକ ନାହାନ୍ତି।
ଏଇ ଯୋଉ ପ୍ରୋଜେକ୍ଟଟା ହେଇଛି ପଡେଇଗୁଡାରେ ହେବା କଥା, କିନ୍ତୁ ଏଇଟା କୋଉ ଗାଁଟା ଏଇଟା?
ଏଇଟା ହାଟଗୁଡ଼ା ମ୍ୟାଡ଼ାମ।
ଏଇଠି କାମଟା ହେଇଛି, ପଡେଇଗୁଡା ଲେଖା ହେଇଛି ଏଠି।
ଏଇଟା ହେବାଟା ମେଗା ପ୍ରୋଜେକ୍ଟରେ ହେବା କାମ, ଏଇଠି ହେଇଯାଇଛି।
କିନ୍ତୁ ଏଠି ହେଇଛି। ଆଉ ବୋର୍ଡ ବି ଏଠି ଅଲଗା ଜାଗାରେ ଲଗା ହେଇଛି।
ଅଲଗା ଜାଗାରେ ଲଗା ହେଇଛି ବୋର୍ଡ।
ଆଉ ହେଲେ କଣ କହିବ ତମେ, କଣ ହେଇଥିଲେ ଭଲ ହୁଅନ୍ତା ବୋଲି କହିବ?
ଭାଇ, କଣ ଯଦି ତମର ଭବିଷ୍ୟତରେ କଣ ହବ ଏଇଟା ତମେ ଚିନ୍ତା କରିବ। ପୁଣି ମତେ ସେଠି ବି ଜଗୁଛି ମେଗା ପ୍ରୋଜେକ୍ଟରୁ ବି ମତେ ପଇସା ପତ୍ର 2 ବର୍ଷ ଛିଲଟା ପଡ଼ିଗଲାନି।
କେତେ ବର୍ଷ ହେଲା ତମକୁ ଦେଇନାହାନ୍ତି?
2 ବର୍ଷ ଛିଲଟା ହେଇଗଲାନି।
ତାହେଲେ
ସେଟା ବି ବିଡ଼ିଓକୁ କହିଲେ, ଅଫିସର ମାନେ ଆସି ଆସି କହିଲେନି, ନାଇଁ ମୁଁ କରିଦେବି, ମୁଇଁ କରିଦେବି, କିଏ ବି କରୁନାହାନ୍ତି।
2 ବର୍ଷ ହେଲା ତମକୁ ଦରମା ବି ଦେଇନାହାନ୍ତି?
ନାହିଁ।
ମେଗା ପ୍ରୋଜେକ୍ଟର କାମ କରୁଛ?
ହଁ, ମେଗା ପ୍ରୋଜେକ୍ଟରେ କାମ କରୁଛି। ସେଠି ବି ଚାଷ ଟିକେ କରି ପନିପରିବା ଟିକେ କରି କରି ବଞ୍ଚିବି ବୋଇଲାରୁ ସେ ବି ମନା କରିଦେବେ କି ପନିପରିବା କରି ବଞ୍ଚିବାର କି ଫ୍ୟାମିଲି କେମିତି ଚଳାଇବି।
ତ ଏଠି ଗଛରେ ପାଣି ଦେବା ପାଇଁ ତମକୁ କିଛି କହିଛନ୍ତି କି?
ନା, ଏଇଟା ମତେ କହୁନାହାନ୍ତି।
ଗାଁ ଲୋକକୁ କାହାକୁ କିଛି କହିଛନ୍ତି କି?
ନା।
ଏଠି କିଏ କୁଲି ଲେବର କିଏ ଲାଗିଥିଲେ କି?
ଏଠି କିଏ ଇଏ ହାଟ ଗୁଡ଼ାର ଲୋକ ଲାଗିଥିବେ। ମେଗା ପ୍ରୋଜେକ୍ଟର ତ କାମ ନାହିଁ। ମେଗା ପ୍ରୋଜେକ୍ଟର ମୁଁ ଜଗୁଆଲ ରହିଛି, ମୋତେ ତ କିଏ ହେଲେ ବି ଡାକିବେ। ତାହେଲେ ସେଇ ବାବଦରୁ ନାଇଁ କିଏ ମୋତେ ଡାକୁନାହାନ୍ତି, କିଏ ମୋତେ କହୁନାହାନ୍ତି।
ଧନ୍ୟବାଦ।
ବୋରିଗୁମ୍ମାରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।